କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ କ୍ଷେତ୍ର କ୍ଷେତ୍ରମାନଙ୍କ ଭିତରେ ରାଜା କ୍ଷେତ୍ର ପୁରୁଷୋତ୍ତମରେ ଆଜିର ଯେଉଁ ପବିତ୍ର ତିଥି ନୀଳାଦ୍ରି ବିଜୟ ତିଥିରେ ଇଏ ଦାମ୍ପତ୍ୟ ଜୀବନର ସୁଖ, ଇଏ ଦାମ୍ପତ୍ୟ ଜୀବନର ଭାବଧାରାକୁ ପରିପ୍ରକାଶ କରୁଥିବା ବିଶ୍ୱଦୀୟ ଜଗନ୍ନାଥ ଆଙ୍କର ଏଇ ଯେଉଁ ଦାମ୍ପତ୍ୟ ଜୀବନର ବାତାବର୍ତ୍ତକୁ ଯଦି ଦର୍ଶନ କରନ୍ତି, ପତି ପତ୍ନୀ ଉଭୟ ଦେଖନ୍ତି ମାର ସ୍ୱରୂପକୁ, ମା ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜା ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବହ, ଆଉ ଏପଟରେ ନୀଳାଦ୍ରିନାଥ ଜଗତ ମହିଷ ଜଗତର ନାଥ ଜଗନ୍ନାଥ, ଏ ଦୁଇ ଜଣଙ୍କର ଏଇ ପତି ପତ୍ନୀର ଦାମ୍ପତ୍ୟ ଜୀବନର ସୁଖକୁ ଅନୁଭବ କରି ସେ ସୁଖର ଲୀଳାକୁ ଦର୍ଶନ କଲେ ଦାମ୍ପତ୍ୟ ଜୀବନ ଆହୁରି ସୁଖମୟ ହୁଏ। ତତ୍ଜନିତ ସୁଖର ଲାଭ ପାଇବା ପାଇଁ ଏ ତିନି ଜାଗା ହୁଏତ ବିଶେଷ ଫଳପ୍ରଦ ହେଇଥିଲା ବେଳେ ଶ୍ରୀକ୍ଷେତ୍ରର ଆଜି ଏ ନୀଳାଦ୍ରି ବିଜୟର ଲୀଳା ହେଉଛି ଅତ୍ୟନ୍ତ ଆନନ୍ଦପ୍ରଦ, ଅତ୍ୟନ୍ତ ଆନନ୍ଦପ୍ରଦ। ସେଇଥିପାଇଁ ପ୍ରତ୍ୟେକଟି ଉତ୍କଳୀୟ, ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ସନାତନ ଧର୍ମୀ ଅପେକ୍ଷା କରିଥାଏ, ପ୍ରଭୁ ତୁମର ଏ ସୁନ୍ଦର ଦାମ୍ପତ୍ୟ ଲୀଳାକୁ ହୁଏତ ଆଜି ଦର୍ଶନ କରିବା ନିମିତ୍ତ ପ୍ରତ୍ୟେକ ଦମ୍ପତିର ଇଚ୍ଛା ଥାଏ, ତା ମନର ମାନସିକତା ଥାଏ। ତେଣୁ ସେଇ ଦାମ୍ପତ୍ୟ ଜୀବନର ଇଚ୍ଛାକୁ ପ୍ରତିପାଦିତ କରିବା ନିମିତ୍ତ ଆଜି ଏ ଠାକୁରର ଏଇ ଯେଉଁ ମୁଖମଣ୍ଡଳକୁ ଆପଣମାନେ ଦର୍ଶନ କରୁଛନ୍ତି, ଏ ସୁନ୍ଦର ମୁଖମଣ୍ଡଳ, ମୁହଁ କଳା ଦେହ ଧଳା, ଏ ମୁହଁ କଳା ଦେହ ଧଳା ଏ ରୂପକୁ ଦର୍ଶନ କରିଦେଲା ପରେ, ଏଇ ଜଗନ୍ନାଥ ଜଗତର ନାଥଙ୍କୁ ଦର୍ଶନ କରିଦେଲେ ଆଜି ହୁଏତ ସେତିକି ସୁଖ ମିଳେ ବୋଲି ପ୍ରତ୍ୟେକ ଦାମ୍ପତ୍ୟ ଜୀବନର ଗୋଟେ ବାସ୍ତବତା ଆଜି ଆମେ ପରିପ୍ରକାଶର ରୂପରେ ଦର୍ଶନ କରୁଥାଉ। ଏ ରୂପର ମାୟା, ଏ ରୂପର କାୟା, ଏ ରୂପର ଛାୟା ଭିତରେ ହୁଏତ ଜଗତ ବଶବର୍ତ୍ତୀ ହେଇଥିଲା ବେଳେ ଏ ମାୟା ମୋହ ଜଗତ, ଏ ମାୟାର ବନ୍ଧନକୁ ଛିନ୍ନ କରି ଦାମ୍ପତ୍ୟ ଜୀବନ, କାମିନୀ କାଞ୍ଚନର ମାୟା ଭିତରେ ବନ୍ଧା ହେଇଥିବା ଜୀବନ, ଏ ଜୀବନର ଆଜି ଶ୍ରେଷ୍ଠତାକୁ ପ୍ରତିପାଦନ କରିବାର ଏ ରୂପ ଦର୍ଶନ ଆଉ ସେ ରସଗୋଲା ଭୋଗ ବା ସେ ରସଗୋଲକର ପ୍ରସାଦକୁ ଗ୍ରହଣ କରିବାର ଯେଉଁ ଭାବଧାରା, ସେଇ ଭାବଧାରା ଭିତରେ ଆଜି ସମସ୍ତଙ୍କର ମନ ଗୋଟିଏ ଆନନ୍ଦବର୍ତ୍ତୀ ମନ। ଆଉ ସେଇ ଆନନ୍ଦ ତାର ବାତାବର୍ତ୍ତ ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ଏ ବଡ଼ଦାଣ୍ଡ। ଆଉ ସେ ବଡ଼ଦାଣ୍ଡର ସେ ଯେଉଁ ମେଘଯୁକ୍ତ ଆକାଶ, ସେ ମେଘଯୁକ୍ତ ଆକାଶ ଭିତରେ ସୁନ୍ଦର ମେଘପନ୍ତି, କଳା ଧଳା ବାଦଲର ଛାୟା ଭିତରେ ମେଘ କେତେବେଳେ ହାଲକାଏ ଦଲକାଏ ମନ୍ଦ ମନ୍ଦ ବରସି ଦେଉଛି, ଦକ୍ଷିଣରୁ ବହୁଛି ହାଲକାଏ ଦଲକାଏ ମୃଦୁମନ୍ଦ ମଳୟ। ଭାବନାର ଉଚ୍ଚାଟ ଭିତରେ ପୂର୍ବ ଦିଗ ହିଲ୍ଲୋଳମୟ, ପଶ୍ଚିମ ଦିଗ ଅନନ୍ତ ଆକାଶର ନୀଳିମାକୁ ବଦ୍ଧ କରି ହୁଏତ ସୂର୍ଯ୍ୟଙ୍କର ପଶ୍ଚିମାୟନ ଗତିରେ ଆନନ୍ଦିତ। ଉତ୍ତର ଦିଗରେ ବହୁଛି ସୁନ୍ଦର ଭାବରେ ସମୁଦ୍ରରୁ ବହି ଆସିଥିବା ପବନର ଧାରା। ଇଏ ସବୁକୁ ଅବଲୋକନ କରି ଉଡ୍ଡୀୟମାନ ପକ୍ଷୀପନ୍ତି ଏମାନେ ମଧ୍ୟ ଉଡ଼ି ଯାଉଛନ୍ତି ଆକାଶର ବକ୍ଷକୁ ଭେଦ କରି। ଏବଂ ଏତଦ୍ ବ୍ୟତୀତ ଭକ୍ତର ମନରେ, ତା ସେବକର ମନରେ ଆଜି ଯେତିକି ଉନ୍ମାଦନା ଥିଲା, ଯେଉଁ ଆନନ୍ଦର ଭାବଧାରା ଥିଲା, ଯେଉଁ ଉନ୍ମାଦ ଭାବରେ ପ୍ରଭୁର ସେବା କରିବାର ପ୍ରୟାସରେ ପ୍ରଭୁ ପାଖରେ ନିଜକୁ ସମର୍ପି ଦେଇଥିଲା, ସେଇ ଭାବନାର ଭାବଧାରା ଆଜି ଟିକେ ମଳିନ ମଳିନ ଆଉ ମଳିନ ଦିଶୁଛି। କାହିଁକି ନା ପ୍ରଭୁ ଏ ବର୍ଷକର ସେବା ଯୋଗେଇଥିଲା ବେଳେ ଗୋଟାଏ ଥର ଏ ବର୍ଷକର ସେବା ପାଇଥିବା ସେବକ ଆଉ ହୁଏତ କାଲିଠୁ ଆଉ ଏ ସେବା ପାଇବନି, କାଲି ଆଉ ଏତେ ଅନ୍ତରଙ୍ଗ ହେବନି, କାଲି ଆଉ ପ୍ରଭୁ ଦେହରେ ଦେହ ଘଷିବନି, ପ୍ରଭୁ ମୁଖ ସହିତ ମୁଖମଣ୍ଡଳକୁ ଦର୍ଶନ କରେଇ ଦେଇ ତା ସହିତ ହସ୍ତର ସ୍ପର୍ଶରେ, ଦେହର ସ୍ପର୍ଶରେ, ଶବ୍ଦର ସ୍ପର୍ଶରେ, ଗନ୍ଧର ସ୍ପର୍ଶରେ କୁଣ୍ଢେଇ ଧରିପାରିବନି। ସେ ଭାବଧାରା ଆଉ କାଲି ମିଳିବନି। ଇଏ ଲୋକାରଣ୍ୟ ବଡ଼ଦାଣ୍ଡକୁ ଲକ୍ଷ୍ୟ କରିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଦିନେ ବଡ଼ ଲୋକାରଣ୍ୟ ହେଇଥିବା ଏ ବଡ଼ଦାଣ୍ଡ ଆଉ ଇଏ ଭକ୍ତ ଜନମାନସର ପ୍ରକ୍ରିୟା ଅଧିକ୍ରିୟା ଭିତରେ ଏମାନେ କେତେବେଳେ ବି ଛାଡ଼ିଯିବା ପାଇଁ ମନ ବଳଉନାହାନ୍ତି। ଠାକୁରେ, ବର୍ଷକରେ ତ ଥରେ ସେଇ ସୌଖ୍ୟ ଦେଇଛୁ ବୋଲି ତୋର ଇଏ ରଥଯାତ୍ରା, ଆଉ ସେଇ ରଥଯାତ୍ରାରେ ଆମେ ହେଉଛୁ ଯାତ୍ରୀ, ଆଉ ସେଇ ଯାତ୍ରୀତ୍ୱର ଭାବନା ଭିତରେ ତତେ ଦର୍ଶନ କରିବାର ସୌଖ୍ୟକୁ କେହି କେବେ ହାତ ଛଡ଼ା କରିବାକୁ ମନ ବଳେଇନି। ବାରମ୍ବାର ବାରମ୍ବାର ଦୃଶ୍ୟର ଦୃଶ୍ୟାୟନ ଭିତରେ ଆପଣ ଦେଖୁଛନ୍ତି ରକ୍ତ ଲୋହିତ ବର୍ଣ୍ଣର ସେ ନନ୍ଦିଘୋଷ ରଥ, ଯେଉଁ ରଥ ଉପରେ ହୁଏତ ସାରଥୀ ଦାରୁକ ବସିଥିଲା ବେଳେ ରଥର ଅଶ୍ୱମାନେ, ରଥର ପାର୍ଶ୍ୱ ଦେବତାମାନେ ଆଉ ସେ ରଥ ସ୍ୱୟଂ ଏମାନେ ବି ଭାବୁଛନ୍ତି, ଠାକୁରେ ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ ଆଉ ବର୍ଷେ, ଆଉ କିଛି କ୍ଷଣ ପରେ, କିଛି ମୁହୂର୍ତ୍ତର ଅବସାନ ପରେ ଆପଣଙ୍କର ସକଳ ଲୀଳା ଖେଳାକୁ ପରିଶ୍ରାନ୍ତ କରି ସାରିଦେଇ ଆପଣ ଇଏ ରତ୍ନପାଟଳ ଗର୍ଭ, ଇଏ ବିଷ୍ଣୁ ସର୍ବଭୂତ ଭଦ୍ରମଣ୍ଡଳ ଉପରୁ ବିଦାୟ ନେଇଗଲା ପରେ କେଉଁ ଗାରିମା ଯେ ମୋର ଆଉ ରହିବ, କେଉଁ ଗାରିମା ରହିବ ଏ ରଥର? ଏ ରଥକୁ ଆଉ କିଏ ପଚାରିବ ନା ନ ପଚାରିବ? ଏ ରଥକୁ ଆଉ ଦେଖି କେହି ସ୍ପର୍ଶ କରିବାର ଭାବଧାରା ଭିତରେ ଆଡ଼କୁ ମୁହଁ ବୁଲେଇ ଚାହିଁବନି ଠାକୁରେ, ସମସ୍ତେ ଫେରିଯିବେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆପଣଙ୍କ ନିକଟକୁ। ରାଣୀ ମହୁମାଛି ମଧୁଫେଣାର ରକ୍ଷକ ହେଇଥିଲା ଭଳି ଆପଣ ହେଉଛନ୍ତି ଏ ଅନୁଷ୍ଠାନର ବା ଏ ଜାତିର ବା ଏ ସଂସ୍ଥାର ବା ଏ ଯେଉଁ ଶ୍ରୀକ୍ଷେତ୍ର ଭୂମିର ଆପଣ ଅଧିନାୟକ, ଅଧୀଶ୍ୱର। ଆପଣ ଥିଲେ ହିଁ କାହ୍ନୁ ପାଇଁ ହିଁ ଦୋଳଯାତ୍ରା ଠାକୁରେ, ଏକଥା ଜଗତ ଜାଣିଛି। ତେଣୁ ଯେଉଁଠି ଆପଣ ସେଇଠି ଭକ୍ତର ଭାବଧାରା ଆଉ ସେଇଠି ଜନମାନସର ସକଳ ପ୍ରତିକ୍ରିୟାର ଧାରା। ତେଣୁ।
ତେଣୁ ସେଇ ଚିନ୍ତା ଚେତନା ଭିତରେ ଠାକୁରେ ଆପଣ କାଲି ଯେତେବେଳେ ଯାଇ ରତ୍ନ ସିଂହାସନରେ ବସିବେ, ବଡ଼ବାଡ଼ର ମଣିମା ହୁଏତ ଆନନ୍ଦ ମନରେ ଶ୍ରୀହର୍ଷ ଚିତ୍ତରେ ମାଆକୁ ଡାକି ଯେଉଁ ଦାମ୍ପତ୍ୟ ଜୀବନର ସୁଖ ରାଶିକୁ ଆମେ ଆଜି ଦର୍ଶନ କରିଥିବୁ, ସେଇ ସୁଖ ରାଶିକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଜିନିଷ ଟିକକର ଅମୋଘ ବାର୍ତ୍ତା ଆମ ପାଇଁ ବନ୍ଦ ଥିଲା ଏ 7 ଦିନ 9 ଦିନ ଧରି ବା ଏ 12-13 ଦିନ ଧରି ଯେଉଁ ନୀଳାଦ୍ରି ଅବଢ଼ା ଟିକକ ଆମ ପାଟିରେ ବାଜିନଥିଲା, ଠାକୁରେ ଯେଉଁ ବାସ୍ନାରେ ବିମୋହିତ ହେଇନଥିଲା ଜଗତ, ସେଇ ବାସ୍ନା ସେଇ ନୀଳାଦ୍ରି ଅବଢ଼ାର ସ୍ୱର ହୁଏତ କାଲି ସକାଳ ସୂର୍ଯ୍ୟୋଦୟ ପରେ ଆନନ୍ଦ ମନରେ ମିଳିଲା ବେଳେ ବଡ଼ବାଡ଼ର ମଣିମା ଡାକିବେ, ବଡ଼ବାଡ଼ର ମଣିମା ଡାକିବେ, ବଡ଼ବାଡ଼ର ମଣିମା ଡାକିବେ। ଆନନ୍ଦ ମନରେ ହର୍ଷ ମନରେ ହୁଏତ ମା ସାଆନ୍ତାଣୀଙ୍କୁ ଅଭିବାଦନ ଜଣେଇ ଡାକିବେ ବଡ଼ବାଡ଼ର ମଣିମା। ବଳିଆ ଡାକୁଛି ଲୋ ଲୁଣିଆଣି ଝିଅ, ବଳିଆ ଡାକିବ ଲୋ ଲୁଣିଆଣି ଝିଅ, ରତ୍ନ ସିଂହାସନେ ଅନା। ବଳିଆ ଡାକିବ ଲୋ ଲୁଣିଆଣି ଝିଅ, ରତ୍ନ ସିଂହାସନେ ଅନା। ଭଲ କି ରାନ୍ଧିବୁ 60 ପଉଟି ଖାଇବ କାଳିଆ ସୁନା, ଭଲ କି ରାନ୍ଧିବୁ 60 ପଉଟି ଖାଇବ କାଳିଆ ସୁନା। ଏଇ ଚିନ୍ତା ଚେତନା ଭିତରେ ହୁଏତ କାଲିଠାରୁ ସେ ନୀଳାଦ୍ରି ଅବଢ଼ାର ବାସ୍ନା ମିଳିବ। ହେଲେ ପ୍ରଭୁ ବିରସ ବଦନ, ତା ଆଖି ଦୁଇଟାକୁ ଦେଖିଦେଲେ ତା ମୁଖ ଦେଖାଯିବ, ତା ମୁଖର କାନ୍ତି କେତେ ହର୍ଷ, କେତେ ଆନନ୍ଦ, କେତେ ବିଷାଦରେ ସେ ଅତିବାହିତ କରୁଛି, ସେ କଥା ନିଶ୍ଚିତ ଭାବରେ ପ୍ରତୀୟମାନ ହେବ। ଏଥିରେ ଚିନ୍ତା ନାହିଁ ବା ଚେତନାର ଅବକାଶ ନାହିଁ ବା କୌଣସି ଦ୍ୱିରକ୍ତି ନାହିଁ ବା ସନ୍ଦେହର ବାତାବର୍ତ୍ତ ମଧ୍ୟ ନାହିଁ। ଠାକୁରେ ଇଏ ଲୀଳାଖେଳାକୁ ଛାଡ଼ି ଦେଇ ଯିବା ପାଇଁ ଆମ ମନ ଯଦି ବଳୁନି ତମକୁ ଛାଡ଼ିବା ପାଇଁ, ଏ ଲୀଳା କ୍ଷେତ୍ରରୁ ଆମ ମନ ଯଦି ବଳୁନି ଆପଣ ରଥାରୂଢ଼ ଗୋସାଇଁ ରଥ ଛାଡ଼ି ଦେଇ ରତ୍ନ ସିଂହାସନକୁ ଫେରିଯାଆନ୍ତୁ ବୋଲି, ଆପଣ ତ ଭକ୍ତ ରଙ୍କୁଣା ଗୋସାଇଁ। ଦେଖନ୍ତୁ ସେବକର ଭାବଧାରା ଭିତରେ ଏଇ ଯେଉଁ ଚିତା ଲାଗି ହେଇଛି, ଚିତା ତ ଉଲାଗି ହେଲା ପରେ ଏଇ ଯେଉଁ ଚିତା ଲାଗି କରାଯାଇଛି ସୋଲର ଚିତା, ସେ ସୋଲର ଚିତାର ଚତୁଃପାର୍ଶ୍ୱରେ ପ୍ରଭୁକୁ ସଜେଇ ଦେବାର ଯେଉଁ ପ୍ରୟାସ, ସେ ପ୍ରୟାସ ଭିତରେ ଗୋଟିଏ ଚମ୍ପକର ମାଳ, ଇଏ ମାଳ ସୁଗନ୍ଧିତ ମାଳ, ଇଏ ସୁଗନ୍ଧରାଜ ପୁଷ୍ପର ମାଳ, ସେ ସୁଗନ୍ଧରାଜ ପୁଷ୍ପର ମାଳକୁ ଆପଣଙ୍କ ଚିତାରେ ସଜେଇ ଦେଇ ଭକ୍ତ କହୁଛି, ଠାକୁରେ ଯେଉଁ ସେବା ଦେଇଛ ସେ ସେବା ଟିକକ ପାଇଁ ହୁଏତ ସେବାକୁ ଓଲଟେଇ ଦେଲେ ବାସେ ହେଉଥିଲା ବେଳେ ସେ ବାସନାର ମହକ ଖେଳିଯାଉ ଜଗତ, ଆଉ ଆପଣଙ୍କ ପାଇଁ ମୋ ସ୍ଥିତି ଥାଉ, ତବାଧୀନଂ ମମ ସ୍ଥିତି ହିସାବରେ ହୁଏତ ଠାକୁରେ ମୁଁ ଆପଣଙ୍କ ପାଖରେ ମୋ ଅଙ୍ଗକୁ ଲଗେଇ ଦେଇଛି। ଅଙ୍ଗ ସଙ୍ଗ ଲାଭ କରି ଅଙ୍ଗଲାଗି ସେବକର ମାନ୍ୟତା ଭିତରେ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଲା ବେଳେ ଠାକୁରେ ଏଇ ଯେଉଁ ସୁନ୍ଦର ଦୃଶ୍ୟର ଅବଲୋକନ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି, ସେ ଦର୍ଶନର ଭାବଧାରା ଭିତରେ ଜଗତ ଆଜି ଉର୍ଦ୍ଧ୍ୱବାହା ହେଇଯାଇଛି। ସମସ୍ତେ ଉପରକୁ ହାତ ଟେକି ଦେଇ ହୁଏତ ସମର୍ପଣର ମୁଦ୍ରାରେ ଇଏ ପ୍ରଭୁ ପାଖରେ ସମସ୍ତେ ସମର୍ପିତ ହେଇଛନ୍ତି। ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେୟଂ ସମର୍ପୟତ ନାରେ। ଆଉ ସେଇ ଚିନ୍ତା ଚେତନାର ବଶବର୍ତ୍ତୀ ହେଇ ସେଇ ଭାବଧାରା ଭିତରେ ହୁଏତ ଆମେ ଯେତେବେଳେ ଇଏ ପ୍ରଭୁର ଲୀଳାଖେଳାକୁ ସନ୍ଦର୍ଶନ କରିଛୁ, ଲୀଳାଖେଳା ସନ୍ଦର୍ଶନ କଲା ଭିତରେ ଠାକୁରେ ଆପଣଙ୍କୁ ଦେବା ପାଇଁ ହୁଏତ ଆମ ପାଖରେ ଆଉ କିଛି ନାହିଁ। କ'ଣ ବା ଆମେ ଆପଣଙ୍କୁ ସମର୍ପଣ କରିଦେଇପାରୁ? କାହିଁକିନା ଆପଣ ହେଉଛନ୍ତି ବିଶ୍ୱନିୟନ୍ତା ଜଗତପତି ନାରାୟଣ। ଆପଣଙ୍କ ପାଖରେ ଇଏ ସକଳ ଜଗତର ସୃଷ୍ଟିର ବାତାବର୍ତ୍ତ। ଯାହା ଦେଖିବାକୁ ଗଲାବେଳେ ହୁଏତ ଜଳ ନେଇକରି କିଏ ଯଦି ଢାଳେ ଜଳ ନେଇଯାଉଛି ପ୍ରଭୁ ଆପଣଙ୍କର ପାଦ ଧୌତ କରିଦେବ ବୋଲି, ତେବେ ଯେଉଁ ପାଦରୁ ଗଙ୍ଗା ନିଷ୍କୃତ ହେଇଛନ୍ତି ସେ ପାଦକୁ ଧୌତ କରିବାର ବା କେଉଁ ଅବକାଶ ଅଛି ଠାକୁରେ? ଯଦି ମଣିଷ ଭାବୁଛି ମୁଁ ପଣ୍ଡିତତ୍ୱର ବାତାବର୍ତ୍ତ ନେବି ବା ପାଣ୍ଡିତ୍ୟତା ମୋ ପାଖରେ ଅଛି, ସେଇ ପାଣ୍ଡିତ୍ୟତାକୁ ନେଇ ମୁଁ ଆପଣଙ୍କୁ ସ୍ତୁତି କରିବି, ଆପଣଙ୍କର ବନ୍ଦନା କରିବି, ଆପଣଙ୍କର ଗାନ କରିବି, ତେବେ ଠାକୁରେ ସେ ବନ୍ଦନା ଆଉ ଗାନ କରିବାକୁ ଗଲାବେଳେ ଆପଣଙ୍କର ପତ୍ନୀ ହିସାବରେ ହୁଏତ ମା ବୀଣାବାଦିନୀ ସରସ୍ୱତୀ ବୀଣାର ଝଙ୍କାର କରି ସକଳ ବନ୍ଦନାର, ସକଳ ଧ୍ୟାନର, ସକଳ ସାହିତ୍ୟର, ସକଳ ଜ୍ଞାନର ବାତାବର୍ତ୍ତ ଭିତରେ ସେ ହୁଏତ ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇଛି। ଯଦି ଭାବୁଛି ଠାକୁରେ ଉପହାର ନେଇକି ଯିବି, ଉପହାର ନେଇକରି ଗଲାବେଳେ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟର ଅଙ୍ଗୀକାର ଭିତରେ ହୁଏତ ବଡ଼ ଉପହାର ନେଇକି ଯିବା ପାଇଁ, ମୂଲ୍ୟବାନ ଉପହାର ନେଇକରି ଗଲାବେଳେ ଭାବିବାକୁ ଗଲାବେଳେ ହୁଏତ ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା, ଠାକୁରେ ଏଇ ନ୍ୟାୟରେ ମନ ପୁଣି ଉଣା ପଡ଼ିଯାଉଛି, ମନ ପୁଣି ଉଣା ପଡ଼ିଯାଉଛି। ଠାକୁରେ ମନେ ପଡ଼ିଯାଉଛି ଆପଣଙ୍କର ଘର ହେଉଛି ରତ୍ନାକର, ରତ୍ନର ଆକର ଖଣି ସମୁଦ୍ର ହେଉଛି ଆପଣଙ୍କର ଘର, ଆପଣ କ୍ଷୀରସାଇ ସମୁଦ୍ରରେ କ୍ଷୀରସାଇ ବିଷ୍ଣୁ। ଆଉ ପତ୍ନୀ କିଏ ନା ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା, ପଦ୍ମା ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଗୃହିଣୀ। ତେଣୁ ଯେଉଁ ଲକ୍ଷ୍ମୀଙ୍କ ପାଖରେ ସକଳ ଧନର ଭଣ୍ଡାର, କେଉଁ ଧନ ନେଇକରି ବା ମୁଁ ଆପଣଙ୍କୁ ଉପହାର ଦେବି ଠାକୁରେ? ଏଇ ଚିନ୍ତା ଚେତନା ଭିତରେ ମଣିଷର ଭାବ ହୁଏତ ସମନ୍ୱିତ ଧାରା ଭିତରେ ନଇଁଗଲା ବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି ସେଇ ଚିନ୍ତା ଚେତନାର ଦିଅଁ, ଆଉ ଦିଅଁଙ୍କ ଭିତରେ ହୁଏତ ଦେଖୁଛନ୍ତି କାହାଙ୍କୁ ନା ମା ସୁଭଦ୍ରୀ ଶୁଭ କାମ୍ପଲ୍ୟବାସିନୀ।